ଗୁରୁ ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଦ୍ଵାପର ଯୁଗରେ ଶ୍ରୀ ଗଜାନନ ଅବତାରର କଥା। ଦର୍ଶକ ବନ୍ଧୁ, ପୂର୍ବ ପ୍ରସଙ୍ଗରେ ଆପଣ ଶ୍ରବଣ କରିଥିଲେ ଭଗବାନ ଗଣପତି ଚାରି ଯୁଗରେ ଚାରି ଅବତାର ଧାରଣ କରନ୍ତି। ସତ୍ୟ ଯୁଗରେ ବିନାୟକ ଅବତାର, ତ୍ରେତା ଯୁଗରେ ମୟୂରେଶ୍ୱର ଅବତାର ଏବଂ ଦ୍ଵାପର ଯୁଗରେ ଶ୍ରୀ ଗଜାନନ ଅବତାରର କଥା ଆଜି ଆମେ ଚର୍ଚ୍ଚା କରିବା। ଦିନକର କଥା, ଦ୍ଵାପର ଯୁଗରେ ଭଗବାନ ବ୍ରହ୍ମାଜୀ ବିରାଜମାନ ଥିଲେ, ନିଜର ବ୍ରହ୍ମଲୋକରେ ବେଦ ପାଠ କରୁଥିଲେ। ସେହି ସମୟରେ ଅକସ୍ମାତ ତାଙ୍କୁ ଟିକେ ପ୍ରମାଦ ସ୍ପର୍ଶ କରିଛି, ଅଳସୁଆମୀ ଆସିଛି, ସେ ଜୃମ୍ଭଣ କରିଛନ୍ତି। ଜୃମ୍ଭଣ ମାନେ ହାଇ ମାରିଛନ୍ତି। ନିଦରେ ଯେମିତି ଅଳସରେ ଲୋକ ହାଇ ମାରନ୍ତି, ସେମିତି ବ୍ରହ୍ମାଜୀଙ୍କୁ ହାଇ ଆସିଛି। ବ୍ରହ୍ମାଜୀ ହେଲେ ସୃଷ୍ଟିକର୍ତ୍ତା, ତାଙ୍କର ପ୍ରତ୍ୟେକ କ୍ରିୟାରେ ହିଁ କିଛି ନୂତନ ସୃଷ୍ଟି ହେଇଥାଏ। ବେଦ ପାଠ କରିବା ସମୟରେ ଯେତେବେଳେ ହାଇ ମାରିଛନ୍ତି, ତାଙ୍କର ମନ୍ତ୍ରାତ୍ମକ ଯେଉଁ ଅରା ଥିଲା, ଯେଉଁ ପ୍ରଭା ଥିଲା, ସେଥିରେ ଗୋଟିଏ ବିଚିତ୍ର ପୁରୁଷ ପ୍ରକଟ ହେଲା। ରକ୍ତବର୍ଣ୍ଣର ଲାଲ ରଙ୍ଗର ପିଲା, କିନ୍ତୁ ଦେଖିବାକୁ ଅପ୍ରତିମ ସୁନ୍ଦର। କାମଦେବକୁ ମଧ୍ୟ ଲଜ୍ଜିତ କରିଦେବ ତାର ସୌନ୍ଦର୍ଯ୍ୟ, ଏତେ ସୁନ୍ଦର ତାର ଶରୀର, ତାର ଗଠନ ଏବଂ ଅତି ବଳଶାଳୀ। ସିଏ ବ୍ରହ୍ମାଜୀଙ୍କ ଆଗରେ ଛିଡ଼ା ହେଇ ପଡ଼ିଛି, ପ୍ରଣାମ କରିଛି, କହିଲେ, ହେ ଲୋକ ପିତାମହ, ମୁଁ କିଏ, ମୋର ପରିଚୟ ଦିଅନ୍ତୁ। ବ୍ରହ୍ମାଜୀ କହିଲେ, ମୁଁ ତ ତୁମକୁ ଚିହ୍ନି ନାହିଁ, ତୁମେ କେଉଁଠୁ ଆସିଲ, କେମିତି ପ୍ରଗଟ ହେଲ? ସେଠି ଇଏ ବାଳକ କହିଛି, ମୁଁ ଆପଣଙ୍କର ହାଇରୁ ପ୍ରଗଟ ହେଇଛି, ତେଣୁ ଆପଣ ମୋର ପିତା, ଆପଣ ହିଁ ମୋର ନାମକରଣ କରନ୍ତୁ। ବ୍ରହ୍ମାଜୀ ଦେଖିଲେ ନଖରୁ ଚୂଳ ପର୍ଯ୍ୟନ୍ତ ରକ୍ତବର୍ଣ୍ଣର ପିଲା, ବଡ଼ ସୁନ୍ଦର ଦେଖାଉଛି, କୁଞ୍ଚିତ କେଶ, ପଦ୍ମପରି ନେତ୍ର, ସୁନ୍ଦର ନାସା, ବିସ୍ତୀର୍ଣ୍ଣ ବକ୍ଷସ୍ଥଳ ଏବଂ ରକ୍ତବର୍ଣ୍ଣର ଲୁଗା ପିନ୍ଧିଛନ୍ତି, ପ୍ରବାଳର ଅଳଙ୍କାର ଧାରଣ କରିଛନ୍ତି, ହୀରା ଝଲସୁଛି ତାଙ୍କର ଦେହରେ। ଏମିତି ଦିବ୍ୟ ସୁନ୍ଦର ପୁରୁଷକୁ ଦେଖିକି ବ୍ରହ୍ମାଜୀଙ୍କ ମନରେ ମୋହ ସୃଷ୍ଟି ହେଇଛି। ବ୍ରହ୍ମା ତାଙ୍କୁ ପୁତ୍ରବତ୍ ସ୍ନେହ କରିଛନ୍ତି, କହିଲେ, ଆଜିଠୁ ତୁମେ ମୋର ପୁତ୍ର, ତୁମର ନାମ ସିନ୍ଦୁର, କାରଣ ତୁମେ ଅତ୍ୟନ୍ତ ସୁନ୍ଦର ଅଛ ଏବଂ ରକ୍ତବର୍ଣ୍ଣର ଅଛ, ସିନ୍ଦୁରର କାନ୍ତି ତୁମ ଦେହରେ ଦେଖାଯାଉଛି, ତେଣୁ ତୁମର ନାମ ସିନ୍ଦୁର। ତୁମର ବଳ, ତୁମର ପ୍ରଭାବ ଟିକେ ମୁଁ ଦେଖିବାକୁ ଚାହେଁ। ସିନ୍ଦୁର ଏ ସମୟରେ ନିକଟରେ ବ୍ରହ୍ମଲୋକର ଗୋଟେ ସ୍ତମ୍ଭକୁ ଆଲିଙ୍ଗନ କରିଛନ୍ତି, ସ୍ତମ୍ଭ ଚୂନା ହେଇଗଲା। ବୁଝିପାରିଲେ ବ୍ରହ୍ମା ଯେ ଇଏ ସଂସାରରେ ଅଜେୟ, ଅତିଶୟ ଶକ୍ତିଶାଳୀ, ଯାହାକୁ ସେ ହାତରେ ଧରିବ, ନଷ୍ଟ କରିବାକୁ ଇଚ୍ଛା କରିବ, ତାକୁ ନଷ୍ଟ କରିପାରେ। ତେଣୁ ବ୍ରହ୍ମାଜୀ ହର୍ଷିତ ହେଲେ। କିନ୍ତୁ ସିନ୍ଦୁର ମନରେ ପାପ ଛୁଇଁଛି। ସିନ୍ଦୁର ଦେଖିଲା, ବ୍ରହ୍ମାଙ୍କ ଦେହରୁ ମୁଁ ପ୍ରଗଟ ହେଲି, ଥରେ ହାଇ ମାରିଲେ ମୁଁ ଜନ୍ମ ହେଲି, ଆଉ ଥରେ ହାଇ ମାରିବେ ଆଉ ଜଣେ ଯଦି ଜନ୍ମ ହେଲା, ସେ ମୋତେ ହୁଏତ ପ୍ରତିଦ୍ୱନ୍ଦିତା କରିବ, କମ୍ପିଟିସନ୍ କରିବ। ତେଣୁ ମୁଁ ଜଗତକୁ ଜିତିବାକୁ ଚାହେଁ, ମୋର କେହି ପ୍ରତିଦ୍ୱନ୍ଦ୍ୱୀ ଆଉ ଯେମିତି ଜନ୍ମ ନ ହେବେ ତାର ହିଁ ବାଟ କରିବି। କ'ଣ କରିଛନ୍ତି? ବ୍ରହ୍ମାଜୀଙ୍କ ପାଖକୁ ଆସିଲେ। ବ୍ରହ୍ମାଜୀ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ତ ମୋତେ ପ୍ରଣାମ କଲ, ଏବେ ଯାଅ ସଂସାରରେ ବିଚରଣ କର, ଭଲ ମାର୍ଗରେ ଚାଲ, ଭଲ ମଣିଷ ହୁଅ। କହିଲେ, ସେସବୁ ପର କଥା, ଆଗେ ତୁମର ହିସାବ ମୁଁ ସାରିଦିଏ, ଚୁକ୍ତି କରେ। କ'ଣ ହେଲା? ମୋ ହିସାବ କ'ଣ ଚୁକ୍ତି କରିବ? ବୋଲେ, ଆସ ମୋ ପାଖକୁ। ବ୍ରହ୍ମାଙ୍କୁ ଆଲିଙ୍ଗନ କରିବା ପାଇଁ ସେ ଯାଇଛି। ବ୍ରହ୍ମାଜୀ ବୁଝିଗଲେ, ଇଏ ଏବେ ମୋତେ ହିଁ ମାରିବାକୁ ଚେଷ୍ଟା କରୁଛି, ମୋତେ ସମାପ୍ତ କରିଦେବା ପାଇଁ ୟାର ସଂକଳ୍ପ। ବ୍ରହ୍ମାଜୀ ସେଠୁ ଅନ୍ତର୍ଧାନ ହେଇଗଲେ। ଭଗବାନ ନାରାୟଣଙ୍କ ପାଖକୁ ଆସିଛନ୍ତି। ସିନ୍ଦୁର ବ୍ରହ୍ମାଙ୍କ ପଛ ପଛରେ କିଛି ତ ଜାଣିପାରୁନାହିଁ କୋଉଠି ଗଲେ ବ୍ରହ୍ମାଜୀ। ତେଣୁ ବ୍ରହ୍ମଲୋକ ବାହାରକୁ ଆସିଛି, ବୈକୁଣ୍ଠ ଦ୍ୱାର ଦେଶରେ ପହଞ୍ଚିଗଲା। ସେଠି ଭଗବାନ ନାରାୟଣ ଏବଂ ନାରାୟଣଙ୍କ ପଛରେ ବ୍ରହ୍ମାଜୀ ଲୁଚିଛନ୍ତି। ନାରାୟଣଙ୍କୁ ଦେଖିକି ସିନ୍ଦୁର ପ୍ରଣାମ କରିଛି, କହିଲେ, ତୁମେ କିଏ? କହିଲେ, ମୁଁ ସୃଷ୍ଟିର ପାଳକ, ମୁଁ ନାରାୟଣ, ପଞ୍ଚ ପରମେଶ୍ୱର ଭିତରେ ମୁଁ ନାରାୟଣ ସ୍ୱରୂପ, ହରି ସ୍ୱରୂପ। ସିନ୍ଦୁର ବୈକୁଣ୍ଠର ଦ୍ୱାର ଦେଶରେ ଭଗବାନ ନାରାୟଣଙ୍କୁ ଦେଖିକି ପଚାରିଛି, ତୁମେ କିଏ? ଭଗବାନ ନାରାୟଣ କହିଲେ, ମୁଁ ପଞ୍ଚ ପରମେଶ୍ୱରଙ୍କ ମଧ୍ୟରେ ଯିଏ ପାଳକ ସିଏ ନାରାୟଣ ମୁଁ। କହିଲେ, ଆଚ୍ଛା ଠିକ୍ ଅଛି, ବ୍ରହ୍ମାକୁ ମୋତେ ଦେଇଦିଅ, ମୁଁ ବ୍ରହ୍ମାକୁ ସମାପ୍ତ କରିବାକୁ ଚାହେଁ। ନାରାୟଣ ସେଠି ଗୋଟିଏ ଚାଲାକି କାମ କରିଛନ୍ତି। ନାରାୟଣ କହିଲେ, ହେ ସିନ୍ଦୁର, ତୁମେ ତ ସଂସାରରେ ସବୁଠୁ ବଳବାନ ପରି ମନେ ହେଉଛ, ପୁଣି ଏ ବୃଦ୍ଧ ପିତାମହଙ୍କ ପଛରେ କାହିଁ ଲାଗିଛ? ଏ ତ ବୁଢ଼ା ଅଛନ୍ତି, ୟାଙ୍କ ସାଙ୍ଗରେ ତୁମେ ଯଦି ଲଢ଼ିକି ଜିତିଯିବ ଅଥବା ୟାଙ୍କୁ ମାରିଦେବ, ତୁମର କ'ଣ ବା ଖ୍ୟାତି ହେବ? ସିନ୍ଦୁର କହିଲା, ଠିକ୍ ଅଛି, ବ୍ରହ୍ମାକୁ ମୁଁ ଛାଡ଼ିଲି, ତାକୁ କେତେବେଳେ ବି ମୁଁ ମାରିଦେଇପାରେ, ତୁମେ ଆସ ମୋ ସହିତ ଲଢ଼ିବ। ଭଗବାନ ନାରାୟଣ କହିଲେ, ମୁଁ ଫସିଗଲି। ତେଣୁ ଭଗବାନ ନାରାୟଣ କହିଲେ, ଶୁଣ, ମୁଁ ହେଲି ପାଳକ, ସାତ୍ವಿକ ଗୁଣ ମୋର, ମୁଁ ଶାନ୍ତ ସ୍ୱଭାବ, ମୋତେ ଲଢ଼ିକି ଗୋଟିଏ କ୍ଷଣରେ ତୁମେ ଜିତିପାର, କିନ୍ତୁ ସଂସାରରେ ସବୁଠୁ ଅଧିକ ବୀର ଅଛନ୍ତି ଭଗବାନ ଶିବ, ବୀରତାର ସେ ମୂର୍ତ୍ତିମନ୍ତ ରୂପ, ତୁମେ ଯାଅ ଶିବଙ୍କ ସହ ଲଢ଼। ଶିବ ଯଦି ତୁମ ଦ୍ୱାରା ପରାସ୍ତ ହେଇଯିବେ ତାହେଲେ ସଂସାରରେ ତୁମେ ଅଜେୟ, ସଂସାରରେ ତୁମେ ସବୁଠୁ ଶକ୍ତିଶାଳୀ ବୋଲି ପରିଚିତ ହବ। ଏ କଥା ଶୁଣିକି ସିନ୍ଦୁରର ମନ ଟିକେ ପରିବର୍ତ୍ତନ ହେଲା। କହିଲା, ଠିକ୍ ଅଛି, ଠିକ୍ ଅଛି, ତୁମ ଦୁଇ ଜଣଙ୍କୁ ମୁଁ ଛାଡ଼ିଦେଲି, ଏବେ ମୁଁ ଯାଉଛି କୈଳାସ। କୈଳାସ ଲୋକରେ ସିନ୍ଦୁର ଆସିଛି, ମା ପାର୍ବତୀଙ୍କୁ ଦେଖିଛି, ତା ମନରେ ପାର୍ବତୀଙ୍କ ପ୍ରତି ଆକର୍ଷଣ ଆସିଛି, ପାର୍ବତୀଙ୍କୁ ଧରିବା ପାଇଁ ସେ ଯାଇଛି, ନିଜର ଅର୍ଦ୍ଧାଙ୍ଗିନୀ କରିନେବ ବୋଲିକି ମନରେ ସେ ବିଚାର କରିଛି। ସମସ୍ତ ଶିବଗଣମାନେ ତା ଉପରେ ପ୍ରହାର କଲେ, କିନ୍ତୁ ସବୁ ପ୍ରହାର ନିଷ୍ଫଳ ହେଇଗଲା। ଶେଷରେ ପାର୍ବତୀ ସେ ସ୍ଥାନରୁ ଅନ୍ତର୍ଧାନ ହେଇଗଲେ। ସେ ଦେଖିଲା ଶିବଙ୍କୁ, ଶିବଙ୍କ ସହ ଯୁଦ୍ଧ କରିବା ପାଇଁ ଡାକିଛି ମହାଦେବଙ୍କୁ, କହିଛି ଆସ, ପାର୍ବତୀକୁ ମୋତେ ଦେଇଦିଅ, ଶାନ୍ତିରେ ଦେଇଦେଲେ ଏବଂ ମୋର ପରାଧୀନତା ସ୍ୱୀକାର କଲେ ମୁଁ ତୁମକୁ ଛାଡ଼ିଦେବି, ନଚେତ୍ ମୋ ସହିତ ଲଢ଼। ଲଢ଼ିକି ଜିତିଗଲେ ତୁମେ ତ୍ରିଲୋକେଶ୍ୱର ଏବଂ ହାରିଗଲେ ମୁଁ ତ୍ରିଲୋକେଶ୍ୱର। ଶିବ ସେଠି ଯୁଦ୍ଧ କରିଛନ୍ତି। ସିନ୍ଦୁର ଏବଂ ଶିବଙ୍କର ଯୁଦ୍ଧରେ ନା ଶିବ ଜିତି ପାରିଲେ ନା ସିନ୍ଦୁର ଜିତି ପାରିଲା। ସମସ୍ତ ଶିବଗଣମାନେ ଯୁଦ୍ଧକୁ ରୋକିଛନ୍ତି। ଭଗବାନ ଶିବ ମଧ୍ୟ ଜାଣିଗଲେ ମହାଗଣପତିଙ୍କର କିଛି ଇଚ୍ଛା ରହିଛି। ଦର୍ଶକ ବନ୍ଧୁ, ସବୁ ଯାହା ଘଟଣା ଘଟୁଛି ଆମେ ସମସ୍ତେ କହିଥାଉ ଯେ ଭଗବାନଙ୍କ ଇଚ୍ଛାରେ ସବୁ ହୁଏ। ନା ନା, ଭଗବାନଙ୍କ ଇଚ୍ଛାରେ ନୁହେଁ, କିଛିଟା ପୂର୍ବ ନିର୍ଦ୍ଦିଷ୍ଟ ରହିଥାଏ। ତା ମାନେ ଗୋଟିଏ ଆକ୍ସନ୍ ଆଣ୍ଡ ରିଆକ୍ସନ୍, କର୍ମର ଗୋଟିଏ ପ୍ରତିଫଳ ରହିଥାଏ, ଜନ୍ମ ଜନ୍ମାନ୍ତରର ଗୋଟିଏ କର୍ମାନୁବନ୍ଧ ରହିଥାଏ। ଭଗବାନ ତାହା ଜାଣିକି ବି ତାକୁ ପରିବର୍ତ୍ତନ କରନ୍ତି ନାହିଁ। ଯେମିତି ଗୋଟିଏ ଗାଡ଼ି ଚାଲୁଛି, ତାକୁ ବ୍ରେକ୍ ଲଗେଇଦେଲେ ବି ସେ କିଛି ବାଟ ଆଗକୁ ଯିବ, ସେମିତି ପୂର୍ବର ଅନେକ ଜନ୍ମର କର୍ମ ତାହା ଏ ଜନ୍ମରେ ମଧ୍ୟ ତାର ଫଳ ପ୍ରଦାନ କରେ। ଭଗବାନଙ୍କ ଶରଣାଗତ ହେଇଯିବା ପରେ ବି ଯଦି ଆମର ଜନ୍ମ ଜନ୍ମାନ୍ତରର ଅଧିକ ପାପ ରହିଛି, ତାହା ପାପ ଆମକୁ ଭୋଗ କରିବାକୁ ପଡ଼େ, ତାର ଦୁଃଖ କଷ୍ଟ ଆମ ଜୀବନରେ ଆସେ। ଆମେ କହିଥାଉ ଯେ ଆମେ ତ ଭଗବାନଙ୍କୁ ଭକ୍ତି କରୁଛୁ, ତାପରେ ଆମ ଜୀବନରେ କାହିଁ କଷ୍ଟ ଆସୁଛି? ଆରେ ଏ ଜନ୍ମରେ ସିନା ଆମେ ଭକ୍ତି କରୁଛୁ, ପୂର୍ବ ଜନ୍ମ ଜନ୍ମାନ୍ତରରେ କେତେ ପାପ କରିକି ଆସିଛୁ ସେସବୁର ହିସାବ କିଏ ଦେବ? ଭଗବାନ କୃପାମୟ ଅଛନ୍ତି, ଆମକୁ ସହ୍ୟ କରିବାର ଶକ୍ତି ପ୍ରଦାନ କରିବେ। ହୁଏତ ଅଧିକ କଷ୍ଟକୁ ଟିକେ କମେଇ ଦେବେ, କମ୍ କଷ୍ଟ ଦେବେ, କିନ୍ତୁ କଷ୍ଟ ଆସିବ। ଭଗବାନ ଶିବ ହେଲେ ସର୍ବେଶ୍ୱର, ଭଗବାନ ନାରାୟଣ ହେଲେ ସର୍ବେଶ୍ୱର। ତଥାପି ଭଗବାନ ନାରାୟଣ ସିନ୍ଧୁ ଦୈତ୍ୟ ପାଖରେ ବନ୍ଧନରେ ରହିଥିଲେ। ସିନ୍ଦୁର ପାଖରେ ଭଗବାନ ନାରାୟଣ ନିଜର ପରାଜୟ ସ୍ୱୀକାର କରିଛନ୍ତି। ଭଗବାନ ଶିବ ମଧ୍ୟ ଯୁଦ୍ଧକୁ ବିରାମ କରିଦେଲେ, ଅଟକି ଗଲେ। କାହିଁକି? ପ୍ରଭୁ ଗଣେଶଙ୍କର ମହିମା ସଂସାରରେ ପ୍ରକଟ କରିବାକୁ ଚାହୁଁଥିଲେ ବୋଲିକି। ସେ ତ୍ରିକାଳଜ୍ଞ, ତ୍ରିଲୋକେଶ୍ୱର, ଭୂତ ଭବିଷ୍ୟ ସବୁ ଜାଣନ୍ତି। ସେ ଜାଣିଛନ୍ତି ସିନ୍ଦୁରର ମୃତ୍ୟୁ ମହାଗଣପତିଙ୍କ ଦ୍ୱାରା ହିଁ ହବ। ଗଜାନନ ରୂପରେ ପ୍ରଭୁଙ୍କର ଅବତାର ଏବେ ହେବାକୁ ଯାଉଛି। ବେଦରେ ସିନ୍ଦୁର ହନ୍ତା ବୋଲିକି ଯେଉଁ ଗଣେଶଙ୍କର ନାମ ରହିଛି, ତାହା ଏବେ ହିଁ ଚରିତାର୍ଥ ହବ। ପୂର୍ବ ଲିଖିତ ହିଁ ସତ୍ୟ ହବ, ବେଦର ବାଣୀ କେବେ ମିଛ ହବ ନାହିଁ ବୋଲିକି ଶିବ ଏବଂ ବିଷ୍ଣୁ, ବ୍ରହ୍ମା, ତ୍ରିଦେବ ଆଜି ସିନ୍ଦୁର ଆଗରେ ନତମସ୍ତକ ହେଇଗଲେ, ପରାଜିତ ସ୍ୱୀକାର କରିଲେ। ସିନ୍ଦୁର ଫେରି ଆସିଛି। ସାରା ପୃଥିବୀରେ ସେ ସମସ୍ତଙ୍କୁ ନିଜର ଶାସନ ଅନ୍ତର୍ଗତ କରିଦେଇଛି, ସମସ୍ତ ଦେବତାଙ୍କୁ ସେ ପରାଭୂତ କରିଦେଇଛି। ସମସ୍ତ ଦେବତାମାନେ ମିଶିକି ଭଗବାନ ଗଣେଶଙ୍କୁ ସ୍ତୁତି କରିଛନ୍ତି।
ଜୟ ଗଣପତି ଗଣନାୟକ ଜୟ ହେ ଜନମନ ମଙ୍ଗଲ ତ୍ରାତା।
ଜୟ ଗଣପତି ଗଣନାୟକ ଜୟ ହେ ଜନମନ ମଙ୍ଗଳ ତ୍ରାତା।
ଏକ ରଦନ ଗଜ ବଦନ ବିନାୟକ,
ଏକ ରଦନ ଗଜ ବଦନ ବିନାୟକ,
କୃପା ସିନ୍ଧୁ ସୁଖଦାତା।
କୃପା ସିନ୍ଧୁ ସୁଖଦାତା।
ଜୟ ଲମ୍ବୋଦର ମୂଷକ ବାହନ,
ଜୟ ଲମ୍ବୋଦର ମୂଷକ ବାହନ,
ବିଘ୍ନ ବିନାଶନ କରତା।
ବିଘ୍ନ ବିନାଶନ କରତା।
ଜୟ ଗଣପତି ଗଣନାୟକ ଜୟ ହେ ଜନମନ ମଙ୍ଗଲ ତ୍ରାତା।
ଜୟ ଗଣପତି ଗଣନାୟକ ଜୟ ହେ ଜନମନ ମଙ୍ଗଳ ତ୍ରାତା।
ବୋଲୋ ଗଜାନନ ଭଗବାନ କି ଜୟ। ସମସ୍ତ ଦେବତାଙ୍କର ସ୍ତୁତି ଶୁଣିକି ମହାଗଣପତି ବଚନ ଦେଇଛନ୍ତି, ମୁଁ ପାର୍ବତୀଙ୍କର ପୁତ୍ର ଗଜାନନ ରୂପରେ ଅବତୀର୍ଣ୍ଣ ହେବି। ତେଣୁ ଦ୍ୱାପର ଯୁଗର ତୃତୀୟ ଅବତାର ଗଣେଶଙ୍କର ଗଜାନନ ରୂପରେ ଏବେ ଆବିର୍ଭାବ ହେବ। ସମସ୍ତ ଦେବତାମାନେ ଯେତେବେଳେ ସିନ୍ଦୁର ଦୈତ୍ୟର ସ୍ଥିତି ଦେଖିଛନ୍ତି, ତାର ଶକ୍ତି ଦେଖିଛନ୍ତି, ଭଗବାନ ଗଣେଶଙ୍କୁ ପ୍ରାର୍ଥନା କଲେ। ଭଗବାନ ଗଣପତି ପାର୍ବତୀଙ୍କର ଗର୍ଭରେ ପ୍ରବେଶ କରିଛନ୍ତି। 9 ମାସ କାଳ ମା ପାର୍ବତୀ ତାଙ୍କୁ କୋଳରେ ଧାରଣ କରିଛନ୍ତି। 9 ମାସ ପରେ ଶୁଭ ଦିନରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଭଗବାନ ଗଣପତି ପ୍ରକଟ ହେଇଯାଇଛନ୍ତି। କେମିତି ପ୍ରକଟ ହେଇଛନ୍ତି? ଭଗବାନ ଚତୁର୍ଭୁଜ ରୂପରେ ପ୍ରକଟ ହେଇଛନ୍ତି। ସୁନ୍ଦର ରକ୍ତବର୍ଣ୍ଣର ପାଟ ବସ୍ତ୍ର ଧାରଣ କରିଛନ୍ତି। ଚାରି ବାହୁରେ ତାଙ୍କର ପରଶୁ, ମାଳା, ମୋଦକ ଏବଂ ପଦ୍ମପୁଷ୍ପ ଶୋଭା ପାଉଛି। ତାଙ୍କର କଣ୍ଠରେ ମୁକ୍ତାମାଳା ଶୋଭା ପାଉଛି। ଅଣ୍ଟାରେ ସୁନ୍ଦର କମରପଟି ନାଇଛନ୍ତି ଏବଂ ତାଙ୍କର ପାଦରେ ସୁନ୍ଦର ଧ୍ୱଜ, ଅଙ୍କୁଶ, ପଦ୍ମ ଆଦି ଚିହ୍ନ ଦେଖାଯାଉଛନ୍ତି। ଏମିତି ଦିବ୍ୟ ସ୍ୱରୂପ, କୋଟି ସୂର୍ଯ୍ୟ ସମପ୍ରଭ ବକ୍ରତୁଣ୍ଡ ରୂପ ଯେତେବେଳେ ମା ପାର୍ବତୀ ଦେଖିଲେ, ସେ ବଡ଼ ଆନନ୍ଦିତ ହେଇଛନ୍ତି। ଏହି ସମୟରେ ଭଗବାନ ଶଙ୍କର ମଧ୍ୟ ଆସିକି ଉପସ୍ଥିତ ହେଲେ। ମହାଗଣପତିଙ୍କର ତୃତୀୟ ଅବତାର ଗଜାନନ ରୂପରେ ଯେ ପ୍ରକଟ ହେଇଛନ୍ତି, ଗଜବକ୍ତ୍ର, ତେଣୁ ତାଙ୍କର ନାମ ଗଜାନନ ଦିଆଗଲା। ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଗଜାନନ କହିଲେ, ହେ ମାତା, ହେ ପିତା, ମୁଁ ଆପଣଙ୍କ ପାଖରେ ପ୍ରକଟ ହେଇଛି ସିନା, ମୁଁ ଆପଣଙ୍କ ପାଖରେ ଲୀଳା କରିବି ନାହିଁ। ଏହି ଅବତାରରେ ମୋତେ ପୂର୍ବରୁ ତପସ୍ୟା କରିଥିବା ବରେଣ୍ୟ ରାଜା ଏବଂ ପୁଷ୍ପିକା ରାଣୀ ତାଙ୍କ ପାଖରେ ମୋତେ ଦେଇ ଆସନ୍ତୁ। 12 ବର୍ଷ କାଳ ପର୍ଯ୍ୟନ୍ତ ମହିଷ୍ମତି ନଗରୀର ରାଜା ବରେଣ୍ୟ ମୋତେ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛନ୍ତି। ଭଗବାନ ଗଣେଶ ଚତୁର୍ଭୁଜ ରୂପରେ ମା ପାର୍ବତୀ ଏବଂ ଶିବଙ୍କ ସମ୍ମୁଖରେ ଦଣ୍ଡାୟମାନ। ପାର୍ବତୀ ଏବଂ ଶିବ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାଗଣପତି ହିଁ ଆମର ପୁତ୍ର ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଏଟା ଦ୍ୱାପର ଯୁଗ। ଏହି ସମୟରେ ପ୍ରଭୁ ଗଜାନନ ଅବତାର ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ, ଅନେକ ବାର ଶୁଣିଥିବେ, ଗଣେଶ ପୁରାଣରେ ମଧ୍ୟ କଥା ରହିଛି ଯେ ଭଗବାନ ଗଣେଶ ପାର୍ବତୀଙ୍କର ଦେହର ଯେଉଁ ହଳଦୀ ଥିଲା ସେଥିରୁ ଉତ୍ପନ୍ନ ହେଇଛନ୍ତି। ଏଟା ମଧ୍ୟ ଠିକ୍। ଏଠି ଆପଣ ଶୁଣିଲେ ପାର୍ବତୀଙ୍କର 9 ମାସ ପର୍ଯ୍ୟନ୍ତ ତାଙ୍କ ପେଟରେ ରହିଲେ, ତାପରେ ଜନ୍ମ ହେଲେ। ତା ପୂର୍ବରୁ ଆପଣ ଶୁଣିଥିଲେ ଯେ ଅଦିତି କଶ୍ୟପଙ୍କର ପୁତ୍ର ରୂପରେ ପ୍ରଭୁ ଜନ୍ମ ହେଇଛନ୍ତି। ଏ କଳପ ଭେଦ ହରି ଚରିତ ସୁହାଏ। ମୁଁ ବାରମ୍ବାର ଏ କଥାକୁ କହିଥାଏ ଯେ ଭଗବାନ ଗୋଟିଏ ଥର ଯେ ଅବତାର ନେଇଛନ୍ତି ତାହା ନୁହେଁ, ଗଣେଶ ମଧ୍ୟ ଅନନ୍ତ ଅନନ୍ତ ଥରେ ଅବତାର ନେଇଛନ୍ତି। ଚାରି ଯୁଗର ଚାରିଟା ମୁଖ୍ୟ ଅବତାର କଥା ଆମେ ସିନା ଚର୍ଚ୍ଚା କରୁଛୁ।
କିନ୍ତୁ ତା ପୂର୍ବରୁ ମଧ୍ୟ ଭଗବାନ ଗଣେଶ ଅନେକ ବାର ଅବତାର ନେଇଛନ୍ତି। ଭଗବାନ ରାମଚନ୍ଦ୍ର ମଧ୍ୟ ଅନେକ ଥର ଅବତାର ନେଇଛନ୍ତି। ଏକା କାକଭୂଷୁଣ୍ଡି ପ୍ରଭୁ ରାମଚନ୍ଦ୍ରଙ୍କର 14 ଥରେ ଅବତାରର ଲୀଳା ଦର୍ଶନ କରିଛନ୍ତି, 16 ଥରେ କୃଷ୍ଣାବତାର ଲୀଳା ଦର୍ଶନ କରିଛନ୍ତି ଏକା କାକଭୂଷୁଣ୍ଡି। ତେଣୁ ଭଗବାନ ଗଣେଶ କେତେବେଳେ ମା ପାର୍ବତୀ ଏବଂ ଶିବ ଶୋଇଥିବେ ସାକ୍ଷାତ ପ୍ରକଟ ହେଇଯିବେ, କେତେବେଳେ ମା ପାର୍ବତୀଙ୍କର ଦେହ ମଳିରୁ ଉତ୍ପନ୍ନ ହେଇଯିବେ, କେତେବେଳେ ପୁଣି ତାଙ୍କ ପେଟରେ 9 ମାସ ରହିକି ପୁଣି ଉତ୍ପନ୍ନ ହେବେ। ଇଏ ସବୁ ସତ୍ୟ। ଭିନ୍ନ ଭିନ୍ନ ସମୟରେ ପ୍ରଭୁ ଭିନ୍ନ ଭିନ୍ନ ଅବତାର ନିଅନ୍ତି। ତେଣୁ ମା ପାର୍ବତୀ ତାଙ୍କୁ ପୁତ୍ର ରୂପରେ ପାଇକି ବଡ଼ ଆନନ୍ଦିତ ହେଇଛନ୍ତି। କିନ୍ତୁ ଭଗବାନ ଗଜାନନ କହିଲେ, ହେ ପାର୍ବତୀ, ଏଥର ମୁଁ ନିଜର ଯେଉଁ ଲୀଳା ତୁମ ପାଖରେ କରିବି ନାହିଁ, ଏଠି କୈଳାସରେ ମୋର ଲୀଳା ହେବ ନାହିଁ, ମୋର ଲୀଳା ହେବ ପରାଶର ମୁନିଙ୍କର ଆଶ୍ରମରେ। ତା ପାଇଁ ମୁଁ ତୁମକୁ ଗୋଟିଏ ନିର୍ଦ୍ଦେଶ ଦେଉଛି। ହେ ଭଗବାନ ଶିବ, ହେ ପିତା, ହେ ମାତା, ମୋର କଥା ଶୁଣ। ମହିଷ୍ମତି ନଗରୀ, ଯାହାକୁ ଆଜିକାଲି ଆମେ ମଧ୍ୟପ୍ରଦେଶରେ ମହେଶ୍ୱର ବୋଲିକି ଜିଲ୍ଲା ବୋଲିକି ଜାଣିଛୁ, ତାହାର ପୂର୍ବ ନାମ ଅଛି ମହିଷ୍ମତି। ତେଣୁ ସେହି ମହିଷ୍ମତିରେ ବରେଣ୍ୟ ନାମକ ଜଣେ ରାଜା ଅଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ପୁଷ୍ପିକା। ଏ ଦୁଇ ଜଣ 12 ବର୍ଷ ପର୍ଯ୍ୟନ୍ତ ପଞ୍ଚଦେବଙ୍କୁ ପୂଜା କରିଛନ୍ତି ଏବଂ ମୋତେ ମଧ୍ୟ ସେ ପୁତ୍ର ରୂପରେ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରୁଛନ୍ତି। ଏବେ ସମୟ ଆସିଯାଇଛି, ମୁଁ ତାଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହେବି, ମୋତେ ନେଇ ତାଙ୍କ ପାଖରେ ରଖିଦେବ। କିନ୍ତୁ ଗୋଟିଏ କଥା ମଧ୍ୟ ମୁଁ ଜାଣିଛି, ତାଙ୍କର ଏପର୍ଯ୍ୟନ୍ତ ପୂର୍ଣ୍ଣ ପରିପକ୍ୱତା ଆସିନାହିଁ। ହୁଏତ ସେ ମୋତେ ଚିହ୍ନି ପାରିବେ ଅଥବା ନ ଚିହ୍ନି ପାରିବେ। ତଥାପି ମୁଁ ଯେହେତୁ ତାଙ୍କର ତପସ୍ୟାରେ ପ୍ରୀତ ହେଇଛି, ମୁଁ ତାଙ୍କ ପାଖକୁ ଯିବି। ଭଗବାନ ଶିବ ଗଜାନନଙ୍କୁ କୋଳରେ ନେଇଛନ୍ତି, କୈଳାସରୁ ଅନ୍ତର୍ଧାନ ହେଲେ। ଏପଟେ ପୁଷ୍ପିକା ଗୋଟିଏ ସନ୍ତାନକୁ ଜନ୍ମ ଦେଇଥିଲେ। ସେହି ସନ୍ତାନକୁ କେହି ଜଣେ ଦୁଷ୍ଟ ପ୍ରକୃତି ଲୋକ ଗୋପନରେ ହରଣ କରିକି ନେଇଯାଇଛନ୍ତି। ପୁଷ୍ପିକା ମୂର୍ଚ୍ଛିତ ଅଛନ୍ତି, ଜାଣିନାହାନ୍ତି ମୋର ସନ୍ତାନ ପୁଅ ଜନ୍ମ ହେଇଛି କି ଝିଅ ଜନ୍ମ ହେଇଛି, ଅଥବା କେମିତି କୁଆଡ଼େ ଗଲା, କିଏ ଚୋରି କଲା, ଏ କୌଣସି କଥା ସେ ଜାଣିନାହାନ୍ତି। ତାଙ୍କ ପାଖରେ ମଧ୍ୟ କେହି ନଥିଲେ, ସମସ୍ତେ ନିଦରେ ଶୋଇପଡ଼ିଛନ୍ତି। ସନ୍ତାନଟେ ଜନ୍ମ ହେଇଯାଇଛି। ଏଇ ଅବସ୍ଥାରେ ମୂର୍ଚ୍ଛିତ ପୁଷ୍ପିକାଙ୍କ ପାଖରେ ଭଗବାନ ଶିବ ଗଜାନନଙ୍କୁ ଥୋଇ ଦେଇଛନ୍ତି। ପଳେଇଗଲେ ଭଗବାନ ଶିବ ସେଠୁ। ପୁଷ୍ପିକାଙ୍କର କିଛି ସମୟ ପରେ ନେତ୍ର ଖୋଲିଲା, ଦୃଷ୍ଟି ପଡ଼ିଲା ସନ୍ତାନ ଉପରେ। ଇଏ କିଭଳିଆ ପିଲା, ମୁଣ୍ଡ ହାତୀର, ହାତ ଗୋଡ଼ ମଣିଷ ପରି, କିନ୍ତୁ ଚାରିଟା ହାତ। ପୁଣି ଏ ପିଲା ଲାଲ ରଙ୍ଗର ବସ୍ତ୍ର ପିନ୍ଧିଛି। ଗୋଟିଏ କ୍ଷଣ ପାଇଁ ଚିନ୍ତା ଆସିଲା, କ'ଣ ଗଣେଶ ମୋର ପୁତ୍ର ହେଇ ଆସିଲେ? ପୁଣି ସନ୍ଦେହ ଆସିଲା, ନା ନା ନା, ଗଣେଶ କ'ଣ ମୋର ପୁଅ ମୋର ପେଟରେ ରହିଥିବେ? ନା, ସେ ପରା ଭଗବାନ, ସେ ମୋର ପେଟରୁ କେମିତି ଜନ୍ମ ହେବେ? ମୁଁ ପରା ତାଙ୍କୁ ପ୍ରତିଦିନ ପୂଜା କରେ, ଇଏ ସାକ୍ଷାତ ଗଣେଶ ନଥିବେ, ହୁଏତ କେହି ଜଣେ ରାକ୍ଷସ ଗଣେଶଙ୍କ ପରି ଦେଖାଯାଉଛି, ସିଏ ହିଁ ଆସିକି ମୋ ପାଖରେ ଶୋଇଯାଇଛି। ତେଣୁ ନିଜ ପାଖରେ ଥିବା ସୈନିକମାନଙ୍କୁ ପୁଷ୍ପିକା ଡକେଇଛନ୍ତି। ବରେଣ୍ୟ ରାଜାଙ୍କର ପତ୍ନୀ ପୁଷ୍ପିକା ନିଜ ପାଖରେ ଥିବା ଗଣେଶଙ୍କୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ଭକ୍ତି କରିବା ଗୋଟିଏ କଥା, କିନ୍ତୁ ଭକ୍ତିରେ ପରିପକ୍ୱତା ନ ଆସିଲେ ଆମେ ଭଗବାନଙ୍କୁ ଚିହ୍ନି ପାରୁନା। ଯେପର୍ଯ୍ୟନ୍ତ ଆମେ ନିଜର ଗୁରୁଙ୍କ ପ୍ରତି ଶରଣାଗତ ନ ହେଇଛୁ, ଆମର ହୃଦୟରୁ ଯେପର୍ଯ୍ୟନ୍ତ ସବୁ ଦୋଷ ଦୂର ନ ହେଇଛନ୍ତି, ଯେପର୍ଯ୍ୟନ୍ତ ଆମ ହୃଦୟରେ ବାସ୍ତବରେ ନମ୍ରତା, କୋମଳତା, ସର୍ବଜୀବେ ଦୟା ଏହିସବୁ ଭାବ ନ ଆସିଛି, ଯେପର୍ଯ୍ୟନ୍ତ ଅଭିମାନ ସମ୍ପୂର୍ଣ୍ଣ ରୂପରେ ନାଶ ନ ହେଇଛି, ସେ ପର୍ଯ୍ୟନ୍ତ ଭଗବାନ ଆମ ପାଖରେ ଆସିଗଲେ ମଧ୍ୟ ଆମେ ତାଙ୍କୁ ଚିହ୍ନି ପାରିବା ନାହିଁ। ଭଗବାନଙ୍କୁ ଚିହ୍ନିବାର ଶକ୍ତି ରହିଛି ଯିଏ ନିରଭିମାନ, ଯିଏ ସମ୍ପୂର୍ଣ୍ଣ, ଯାହାର ହୃଦୟ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଯାହା ପାଖରେ ଚାରିଟା ଗୁଣ ରହିଛି, ନିଜକୁ କାଠିଠାରୁ ମଧ୍ୟ ତୁଚ୍ଛ ଅନୁଭବ କରିବା, ଛୋଟିଆ ବୋଲିକି ନିଜକୁ ଚିନ୍ତା କରିବା, ନିଜ ଭିତରେ କୌଣସି ଗୁଣ ଅନୁଭବ ନ ହେବ, ସବୁ ଦୁର୍ଗୁଣ ହିଁ ନିଜ ଭିତରେ ଦେଖାଯିବ।
ଇଏ ଅଛି ଭକ୍ତିର ପ୍ରଥମ ଲକ୍ଷଣ। ତରୋରପି ସହିଷ୍ଣୁନା, ଯେମିତି ଗଛକୁ କେହି କାଟିଦେଲେ ବି ସେ ଚିତ୍କାର କରେ ନାହିଁ, ଆହ ବୋଲେ ନାହିଁ, ସେମିତି ସହିଷ୍ଣୁତା ଯାହା ହୃଦୟରେ ଆସିଛି। ଅମାନିନା ମାନଦେନ, ନିଜେ ଅମାନି ହେଇଥିବ ଏବଂ ଅନ୍ୟମାନଙ୍କୁ ମାନଦ କରିବ, ଅନ୍ୟମାନଙ୍କୁ ସମ୍ମାନ କରିବ। ସଦା ସର୍ବଦା ଯିଏ ନିଜର ଇଷ୍ଟଦେବଙ୍କର କୀର୍ତ୍ତନ କରୁଥିବ, ନାମ ଗାଉଥିବ, ତାଙ୍କରି କଥା ଚିନ୍ତା କରୁଥିବ, ତାଙ୍କୁ ସ୍ମରଣ କରୁଥିବ, ଏମିତି ବ୍ୟକ୍ତି ହିଁ ବାସ୍ତବରେ ଭଗବାନ ତାଙ୍କ ପାଖକୁ ଆସିଲେ ଚିହ୍ନି ପାରନ୍ତି। ନଚେତ୍ ଭଗବାନଙ୍କୁ ଦେଖିକି ବି ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ। ପୁଷ୍ପିକାଙ୍କର ଭକ୍ତିରେ କିଛି ଊଣା ରହିଥିଲା, ଜାଣିପାରିଲେ ନାହିଁ, ଗଣେଶଙ୍କୁ ଚିହ୍ନି ପାରିଲେ ନାହିଁ, ବିଶ୍ୱାସ ହେଲା ନାହିଁ ସ୍ୱୟଂ ଗଣପତି ମୋର ପୁତ୍ର ରୂପରେ ଆସିଛନ୍ତି ବୋଲିକି, ଭଗବାନ ଶିବ ଏଠି ରଖିକି ଯାଇଛନ୍ତି ବୋଲିକି ତାଙ୍କର ମନରେ ଅନୁମାନ ନଥିଲା, କଳ୍ପନା ନଥିଲା। ସୈନିକମାନଙ୍କୁ ଡକେଇଛନ୍ତି ଏବଂ ଗୋପନରେ ଇଏ ପିଲାକୁ ନାଲି କପଡ଼ାରେ ବାନ୍ଧି ଦେଇକି କହିଲେ, ଯାଅ ଜଙ୍ଗଲରେ ୟାକୁ ଛାଡ଼ି ଆସ। ସୈନିକମାନେ ପଚାରିଲେ, ରାଣୀମା ଇଏ କିଏ କ'ଣ? କହିଲେ, କେହି ଜଣେ ରାକ୍ଷସ ଏଠି ନିଜର ପିଲାକୁ ରଖିଦେଇ ଯାଇଛି, ଆମ ରାଜ୍ୟ ଉପରେ କାଳେ କିଛି ବିପତ୍ତି ଆସିବ ବୋଲିକି ୟାକୁ ଜଙ୍ଗଲରେ ରଖିଦିଅ। ବରେଣ୍ୟ ମଧ୍ୟ ସେଥିରେ ସହମତ ହେଇଗଲେ। ଗୋଟିଏ ଜଳାଶୟ ପାଖରେ ରଖିଦେଇ ଆସିଛନ୍ତି ସୈନିକମାନେ। ସେଇ ଜଳାଶୟ ପାଖକୁ ଆସିଛନ୍ତି ବେଦବ୍ୟାସଙ୍କର ପିତା ଶ୍ରୀ ପରାଶର ମୁନି, ବଶିଷ୍ଠଙ୍କର ପୁତ୍ର ଶକ୍ତିମୁନି, ଶକ୍ତିମୁନିଙ୍କର ପୁତ୍ର ପରାଶର ମୁନି, ଯିଏ ସତ୍ୟବତୀଙ୍କୁ ଗର୍ଭାଧାନ କରିଥିଲେ ଏବଂ ସତ୍ୟବତୀଙ୍କ ଦ୍ୱାରା ସତ୍ୟବତୀ ନନ୍ଦନ ଶ୍ରୀ ବେଦବ୍ୟାସଙ୍କର ପ୍ରାଦୁର୍ଭାବ ହେଇଥିଲା। ସେହି ଦ୍ୱାପର ଯୁଗର ଶେଷରେ ଏବଂ ଦ୍ୱାପର ଯୁଗର ଅୟମାରମ୍ଭ ବେଳକୁ ସେହି ପରାଶର ମୁନିଙ୍କ ପାଖରେ ଆଜି ଏ ପିଲା ପହଞ୍ଚି ଯାଇଛନ୍ତି, ଗଜାନନ ପହଞ୍ଚି ଯାଇଛନ୍ତି। ପରାଶର ମୁନି ଜଳାଶୟରେ ସ୍ନାନ କରିଛନ୍ତି, ବ୍ରହ୍ମ ମୁହୂର୍ତ୍ତର ବେଳା ସ୍ନାନ କରିକି ଆସିଛନ୍ତି, ସୂର୍ଯ୍ୟ ଟିକେ ଉଦୟ ହେଇଯାଇଛନ୍ତି। ସନ୍ଧ୍ୟା ଆଦି ସମ୍ପୂର୍ଣ୍ଣ କରିଲେ, ଅକସ୍ମାତ ଦୃଷ୍ଟି ପଡ଼ିଲା ନାଲି ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ଗୋଟିଏ ପୁଟଳା ଉପରେ। ଖୋଲିଦେଲେ, ଦେଖିଲେ କ'ଣ ବଡ଼ ଆଶ୍ଚର୍ଯ୍ୟ, ଗୋଟିଏ ମଣିଷ ଛୁଆ, କି ସୁନ୍ଦର ତାର ହାତ ଗୋଡ଼, କିନ୍ତୁ ମୁଖ ହାତୀ ପରି। ଇଏ ସୁମୁଖ ଏକଦନ୍ତ ଗଜାନନକୁ ଦେଖିକି ପରାଶର ବୁଝିଗଲେ ମହାଗଣପତିଙ୍କର ଅବତାର ହେଇଯାଇଛି, ମୋତେ ବାଛିଛନ୍ତି ନିଜର ସେବା ଅଙ୍ଗୀକାର କରିବା ପାଇଁ। ପରାଶର ଅତି ଆନନ୍ଦିତ ହେଇଯାଇଛନ୍ତି, ଛାତିରେ ଲଗେଇ ନେଇଛନ୍ତି ଗଣେଶଙ୍କୁ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ, ବ୍ରହ୍ମାଜୀଙ୍କର ଦେହରୁ ପ୍ରକଟ ହେଇଥିଲେ ସିନ୍ଦୁର, ଦେଖିବାକୁ ଅତି ସୁନ୍ଦର, କିନ୍ତୁ ତାଙ୍କର ସ୍ୱଭାବ ଥିଲା ଅତି ଦୁଷ୍ଟ। କିନ୍ତୁ ସେ ଶକ୍ତିଶାଳୀ ହେଇକି ସମସ୍ତେ ତାଙ୍କୁ ସ୍ୱୀକାର କରିଲେ। ଅପରପକ୍ଷେ ଗଣେଶ ଯେହେତୁ ହାତୀ ପରି ମୁଣ୍ଡ, ତାଙ୍କୁ ତପସ୍ୟା କରିଥିବା ବରେଣ୍ୟ ଏବଂ ପୁଷ୍ପିକା ମଧ୍ୟ ସ୍ୱୀକାର କଲେ ନାହିଁ। ଯିଏ ବାହ୍ୟ ରୂପରଙ୍ଗକୁ ଦେଖନ୍ତି ସେ ଠକି ଯାଆନ୍ତି, ଅନ୍ତରର ଗୁଣକୁ ଦେଖିଲେ ହିଁ ଆମେ ବାସ୍ତବରେ ମଣିଷକୁ ଠିକ୍ ଭୁଲ ବୋଲି ଚିହ୍ନି ପାରିବା। ବାହ୍ୟ ରୂପରଙ୍ଗ ଦେଖନ୍ତୁ ନାହିଁ କାହାର। ଏହି ସମୟରେ ପରାଶର ମୁନି ବାଳକକୁ ଛାତିରେ ଲଗେଇଛନ୍ତି। ଏହା ପରର ଚର୍ଚ୍ଚା ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।